ତାପରେ ସିଙ୍ଗାପୁର, ତାପରେ ଲଣ୍ଡନ। ତେଣୁ ଡେଫିନେଟଲି ଦୁବାଇର ମାଇଣ୍ଡ ସେଟଅପ୍ ଅଲଗା, ସିଙ୍ଗାପୁର ମାଇଣ୍ଡ ଅଲଗା ଏବଂ ଲଣ୍ଡନର। ତେଣୁ ଡେଫିନେଟଲି ଯେତେବେଳେ ଆମେ ସିଙ୍ଗାପୁରରେ ଥିଲୁ, ସେତେବେଳେ ଲଣ୍ଡନ କଥା ହେଉଛି ଡିସାଇଡ଼୍ ହେଲା ଏବଂ ଲଣ୍ଡନ ମଧ୍ୟ ସେଠି ଡିକ୍ଲେୟାର କରାହେଇଥିଲା। ଆମେମାନେ ଜାଣିଥିଲୁ ଯେ ଲଣ୍ଡନ ଆ ପର ଇଭେଣ୍ଟଟା ଲଣ୍ଡନରେ ହେବ। ତେଣୁ ଡେଫିନେଟଲି ଯେ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ ଏବଂ ଆମେମାନେ ସମସ୍ତେ ମିଶିକି ସେଠି ସାମିଲ ହେବା ପାଇଁ ଚେଷ୍ଟା କରିବୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆର୍ ଆର୍ ଇଭେଣ୍ଟ ରମେଶ ବାରିଙ୍କୁ ମୁଁ ଧନ୍ୟବାଦ ଦେବି ଯେ 5 ଷ୍ଟାର ଫିଲ୍ମ ଆୱାର୍ଡ଼ ଲଣ୍ଡନ ହେବା ପାଇଁ ଯାଉଛି। ୟା ପୂର୍ବରୁ ଆମେ ଦୁବାଇ ଯାଇଥିଲୁ ଏବଂ ତାପରେ ସିଙ୍ଗାପୁର ଯାଇଥିଲୁ, ତାପରେ ଏବେ ଲଣ୍ଡନ। ତେଣୁ ଡେଫିନେଟଲି ମୁଁ ଆଶା କରିବି ଦୁଇଟା ଜାଗାରେ ବହୁତ ବଡ଼ ସକ୍ସେସ୍ ହେଇଥିଲା ଆମର ଏ 5 ଷ୍ଟାର ଫିଲ୍ମ ଆୱାର୍ଡ଼ ପ୍ରୋଗ୍ରାମ। ତେଣୁ ଡେଫିନେଟଲି ଆମେମାନେ କ୍ରସ୍ ଫିଙ୍ଗର, ସେ ଲଣ୍ଡନରେ ଥିବା ଓଡ଼ିଆ ଦର୍ଶକମାନେ ବା ଭାରତୀୟ ଦର୍ଶକମାନଙ୍କୁ ଆମର କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ ଏବଂ ଆମର ଯେଉଁ ଆୱାର୍ଡ଼ ଫଙ୍କସନ୍ ହେବ, ଡେଫିନେଟଲି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ଆମେମାନେ ସମସ୍ତେ ମିଶିକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେଠି କରିବୁ।
ଆଜ୍ଞା, ସେତେବେଳେ ଦୁବାଇ, ଏବେ ଲଣ୍ଡନ, କେମିତି ରହିବ? ଦୁବାଇ ଗୋଟେ ଅଲଗା ଜାଗା, ଲଣ୍ଡନ ଗୋଟେ ଅଲଗା ଜାଗା।
ଦୁବାଇ, ତାପରେ ସିଙ୍ଗାପୁର, ତାପରେ ଲଣ୍ଡନ। ତେଣୁ ଡେଫିନେଟଲି ଦୁବାଇର ମାଇଣ୍ଡ ସେଟଅପ୍ ଅଲଗା, ସିଙ୍ଗାପୁର ମାଇଣ୍ଡ ଅଲଗା ଏବଂ ଲଣ୍ଡନର। ତେଣୁ ଡେଫିନେଟଲି ଯେତେବେଳେ ଆମେ ସିଙ୍ଗାପୁରରେ ଥିଲୁ, ସେତେବେଳେ ଲଣ୍ଡନ କଥା ହେଉଛି ଡିସାଇଡ଼୍ ହେଲା ଏବଂ ଲଣ୍ଡନ ମଧ୍ୟ ସେଠି ଡିକ୍ଲେୟାର କରାହେଇଥିଲା। ଆମେମାନେ ଜାଣିଥିଲୁ ଯେ ଲଣ୍ଡନ ଆ ପର ଇଭେଣ୍ଟଟା ଲଣ୍ଡନରେ ହେବ। ତେଣୁ ଡେଫିନେଟଲି ଯେ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ ଏବଂ ଆମେମାନେ ସମସ୍ତେ ମିଶିକି ସେଠି ସାମିଲ ହେବା ପାଇଁ ଚେଷ୍ଟା କରିବୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ।
ତମେ ଆଗରୁ କେବେ ଲଣ୍ଡନ ଯାଇଛନ୍ତି?
ମୁଁ ଲଣ୍ଡନ ଯାଇନି, ଆଗରୁ କେବେ ଯାଇନି। ଗୋଟେ ଥର ମୋର ଯିବାର ପ୍ରୋଗ୍ରାମ୍ ଥିଲା, ସେଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଗଲା। ତେଣୁ ଏଇଥର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଣ୍ଡନ। ବୁଲିବାଟା ତ ସେକେଣ୍ଡାରୀ କଥା। ଆମେମାନେ ସମସ୍ତେ ଯାଉ କାମ କରିବା ପାଇଁ, କିଛି କିଛି କାମ ଦାୟିତ୍ୱ ଥାଏ ଆମର। ଆଉ ଯେତେବେଳେ ଦାୟିତ୍ୱ ଥାଏ, ସେତେବେଳେ ବୁଲିବା କଥାଟା ହେଉଛି ସେକେଣ୍ଡାରୀ ହେଇଯାଏ। କିନ୍ତୁ ପ୍ରଥମ କଥା ହେଉଛି ଦାୟିତ୍ୱ କେମିତି ଭାବରେ ଆମେ ମାନେ ନିଭେଇବା, ସେଇଟା ହେଉଛି ବଡ଼ କଥା। ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତେଣୁ ଯଦି ସୁଯୋଗ ମିଳିଲା, ତାହେଲେ ଫ୍ୟାମିଲି ସହିତ ଯିବା।
ପ୍ରତ୍ୟେକ ବର୍ଷ ଯୁଆଡ଼େ ବି ଯାଆନ୍ତି, ଆପଣ ଝିଅକୁ ସାଙ୍ଗରେ ନେଇକି ଯାଆନ୍ତି?
ଏଥରକ ଦେଖିବା, ଚେଷ୍ଟା କରିବା, ଯଦି ହେଇପାରୁଛି ତାହେଲେ ତାଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରିବା।
ତମେ ସବୁବେଳେ ସବୁ ଗୋଟେ ଜାଗା ଯିବା ପୂର୍ବରୁ ସମସ୍ତେ କିଛି ନା କିଛି ପ୍ଲାନିଂ କରିଥାନ୍ତି ଯେ ଲଣ୍ଡନ ହଉ କି ସେ ଦୁବାଇ ହଉ, ଯୋଉ ଜାଗା ଗଲେ ଏଇ ଜାଗାଟା ଭଲ, ସେ ଜାଗା ସର୍ଚ୍ଚ କରିକି ଯାଆନ୍ତି। ତ ଆପଣ କିଛି ଭାବିଲେଣି ଯେ ଲଣ୍ଡନ ଗଲେ ମୁଁ ଏଇ ଜାଗାକୁ ଯିବି, ଗୋଟେ ଅଛି ସ୍ୱପ୍ନ?
ନାଇଁ, ସେମିତି କିଛି ମାନେ ପ୍ଲାନିଂ ଏପର୍ଯ୍ୟନ୍ତ ହେଇନି, କାରଣ ସେ ତ ଯିବା ପାଇଁ ସମୟ ଅଛି। ତେଣୁ ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି। କିନ୍ତୁ ଗଲାବେଳକୁ ନିଶ୍ଚିତ ଭାବରେ ଆମେମାନେ ଡିସାଇଡ଼୍ କରିବୁ ଯେ ଆମେ କେଉଁଠି କେଉଁଠି ଯିବୁ। ଆଉ ସବୁବେଳେ ଆମେ ଏହା କରିଥାଉ, ଯେଉଁଠିକି ଯାଉ ସମସ୍ତେ ମିଶିକି ଯାଉ, ସୋ that କି ନୂଆ ଜାଗା, ରାସ୍ତା ପାଇବାର, ରାସ୍ତା ହଜିବାର ସମ୍ଭାବନାଟା ବହୁତ ଅଧିକା ଥାଏ। ତେଣୁ ଆମେମାନେ ସମସ୍ତେ ଯେତେବେଳେ ଯେଉଁଠିକି ଯାଉ, ସମସ୍ତେ ମିଶିକି ଯାଉ, ସେଇ ଜାଗା ଦେଖୁ, ସେଇଠି ଆମେ ଗପସପ ହେନ୍ ତେନ୍ ଏଇଆ କରିକି ଲାଗେ ଯେମିତି ଓଡ଼ିଆମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି।
5 ଷ୍ଟାର ଆୱାର୍ଡ ଭିତରେ ଶ୍ରୀତମ ଅଛନ୍ତି ତ?
ବାହାରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ମୋତେ 5 ଷ୍ଟାର ଆୱାର୍ଡ଼ ବହୁତ ମୋତେ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଆଗରୁ। ତେଣୁ ଯଦି ଜୁରି ମେମ୍ବର ମାନେ ଡିସାଇଡ଼୍ କରିବେ ଯେ ମୋର କୌଣସି ଫିଲ୍ମକୁ ନେଇକି, ତାହେଲେ ଡେଫିନେଟଲି ମୁଁ ଆଶାବାଦୀ ଅଛି। ଯଦି କୌଣସି ଆୱାର୍ଡ଼ ମିଳିଲା ମିଳିଲା, ନହେଲେ ଆମେମାନେ ସମସ୍ତେ ଯାଉଛୁ ସେଠି ଲଣ୍ଡନରେ ରହୁଥିବା ଆମର ଯେଉଁ ଓଡ଼ିଆ ଦର୍ଶକମାନେ ଅଛନ୍ତି, ତାଙ୍କୁ ମନୋରଞ୍ଜନ କରିବା ପାଇଁ।
5 ଷ୍ଟାର ଆୱାର୍ଡ ଭିତରେ ଆସିବା ପାଇଁ ହେଲେ କୋଉ କୋଉ କ୍ୟାଟେଗୋରୀକୁ ଫୋକସ୍ କରାଯାଏ?
ନାଇଁ, 5 ଷ୍ଟାର ଆୱାର୍ଡ଼ ହେଉଛି ଫିଲ୍ମ ଆୱାର୍ଡ଼ ଫଙ୍କସନ୍। ଯେମିତି ଫିଲ୍ମ ଆୱାର୍ଡ଼ ଫଙ୍କସନ୍ ହୁଏ, ଆପଣଙ୍କର ବେଷ୍ଟ ଡାଇରେକ୍ଟର ଅଛି, ବେଷ୍ଟ ଆକ୍ଟର ଅଛି, ବେଷ୍ଟ ନେଗେଟିଭ୍ ଆକ୍ଟର ଅଛି, ବେଷ୍ଟ କୋ ଆକ୍ଟର ଅଛନ୍ତି। ତେଣୁ କୌଣସି ଗୋଟେ କ୍ୟାଟେଗୋରୀରେ ଆପଣ ଯଦି ଭଲ ଥିବେ, ତାହେଲେ ସେ ଆୱାର୍ଡ଼ଟା ମିଳିଥାଏ। ତେଣୁ ଯଦି ମୋର କେଉଁ କାମ, କେଉଁ ସିନେମାର କାମ ଯଦି ଜୁରି ମେମ୍ବରମାନଙ୍କୁ ଭଲ ଲାଗିବ, ତାହେଲେ ସେମାନେ ମୋତେ ସେଥିରେ ଚୟନ କରିବେ, ନହେଲେ ଅଦରୱାଇଜ୍ ଆମେମାନେ ଯାଉଛୁ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ।
ଯେବେ ଯାଆନ୍ତି, କଣ ମନମାଳିନ୍ୟ କିଛି ହୁଏ କି ସେପଟେ ଗଲେ?
ମନମାଳିନ୍ୟ ମୋର ତ କେବେ କାହା ସହିତ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ମନମାଳିନ୍ୟ ହେବାର ଚାନ୍ସେସ୍ ଉଠୁନି। ଆମେମାନେ ସମସ୍ତେ ମନକୁ ମିଳନ କରିଥାଉ, ମନ ମାଳିନ୍ୟ ନୁହେଁ।
ଭାଇ କଣ କହିଲେ, ଏକଜୁଟ ହେଇକି ଯିବା, ଏକଜୁଟ ହେଇକି କରିବା?
ନା, ଆମେ ସବୁବେଳେ ହେଉଛି ମିଶିକି ଥାଉ, ମିଶିକି ରହିଛୁ। ଆମ ଇଣ୍ଡଷ୍ଟ୍ରି ଏକ ଏବଂ ଆମ ଇଣ୍ଡଷ୍ଟ୍ରି ଆମେମାନେ ସମସ୍ତେ ମିଶିକି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।